ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ରେଲୱେ ରିକ୍ରୁଟମେଣ୍ଟ, ଯାହାକି ଇଷ୍ଟ କୋଷ୍ଟ ରେଲୱେ ତରଫରୁ ବହୁତ ଗୁଡ଼ିଏ ପଦବୀ ପାଇଁ ନିଯୁକ୍ତିର ସୁଯୋଗଟି ରହିଛି, ଯାହାକୁ କି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ଜବ୍ଟିକୁ ଆବେଦନ କରିପାରିବେ। ଯଦି ଆପଣ ମଧ୍ୟ ଦଶମ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏହିପରି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ଭେକେନ୍ସି ଅପଡ଼େଟ୍ ଅନ୍ 15 ମେ 2020 ରହିଛି। ଦେଖନ୍ତୁ, ଟୋଟାଲ୍ ଭେକେନ୍ସିଜ୍ କଥା ଯଦି କହିବା, ତେବେ 663 ଗୋଟି ପୋଷ୍ଟ ଭେକେନ୍ସି ରହିଛି, ଯାହାକି ଆମ ଓଡ଼ିଶା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗଟି ରହିଛି। ଏଠାରେ ଦେଖନ୍ତୁ, ନୋଟିଫିକେସନ୍ ନମ୍ବରଟି ମଧ୍ୟ ରହିଛି, ଆପଣ ଚାହିଁଲେ ଦେଖିପାରିବେ। ଦେନ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ଟୁ ଆପ୍ଲାଏ, ଆପ୍ଲାଏର ଲାଷ୍ଟ ଡେଟ୍ କଥା ଯଦି କହିବା, ତେବେ 22/5/2020 ରହିଛି। ଯଦି ଆପଣ ଏହି ଜବ୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏହି 22/5/2020 ମଧ୍ୟରେ ହିଁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ନୋଟିଫିକେସନ୍ ପବ୍ଲିଶଡ ଅନ୍ 13/5/2020 ରହିଛି। ଅର୍ଗାନାଇଜେସନ୍ କଥା ଯଦି କହିବା, ତେବେ ଇଷ୍ଟ କୋଷ୍ଟ ରେଲୱେ, ମାନେ ଆମ ଓଡ଼ିଶାର ଭୁବନେଶ୍ୱର ରେଲୱେରେ ନିଯୁକ୍ତିଟା ରହିଛି। ଏବେ ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେ ରିକ୍ରୁଟମେଣ୍ଟ 2020ର ବେସିକ୍ ଇନଫର୍ମେସନ୍ କଥା ଯଦି କହିବା, ତେବେ ପୋଜିସନ୍ଟି ରହିଛି ମେଡ଼ିକାଲ ଆଣ୍ଡ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ନିଯୁକ୍ତିଟି ରହିଛି। ଲୋକେସନ୍ କଥା ଯଦି କହିବା, ତେବେ ଓଡ଼ିଶା ରହିଛି, ମାନେ ଆମ ଓଡ଼ିଶା ଭିତରେ ହିଁ ଆପଣଙ୍କୁ ନିଯୁକ୍ତିଟା ମିଳିପାରିବ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ପ୍ରଥମରେ ଦେଖନ୍ତୁ, 10th pass ରହିଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ମଧ୍ୟ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ କିମ୍ବା ଆପଣ 12th ମାନେ +2 ପାସ୍ କରିଛନ୍ତି, ତେବେ ମଧ୍ୟ କେତେ ଗୁଡ଼ିଏ ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ। ସେହିପରି ଆପଣ ଯଦି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି କିମ୍ବା +3 ପଢ଼ିସାରିଛନ୍ତି, ତେବେ ମଧ୍ୟ ଏଲିଜିବଲ୍ ହୋଇଥିବା ସହିତ ଦେନ୍ ଦେଖନ୍ତୁ, ଆପଣ ଯଦି MBBS କରିଛନ୍ତି, ତେବେ ମଧ୍ୟ କେତେ ଗୁଡ଼ିଏ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସିଜିଓର କଥା ଯଦି କହିବା, ତେବେ ଅଫଲାଇନ୍ ରହିଛି। ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ଅଫଲାଇନ୍ ମାଧ୍ୟମରେ ସେଣ୍ଡ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଏହି ପୋଷ୍ଟଟି ପାଇଁ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ନିଜର ଆପ୍ଲିକେସନ୍ ଫର୍ମଟିକୁ କିମ୍ବା ନିଜର ବାୟୋଡାଟାଟିକୁ ସ୍କାନ୍ କପିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ସେହି ଇମେଲ୍ ଆଇଡ଼ିଟି ରହିଛି srdmohkur@gmail.com। ଦେଖିପାରୁଥିବେ, ଏହି ଇମେଲ୍ ଆଇଡ଼ିରେ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହାର ଲାଷ୍ଟ ଡେଟ୍ଟି ରହିଛି 22 ମେ 2020 ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଏହି ପୋଷ୍ଟଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 22 ମେ 2020 ମଧ୍ୟରେ ହିଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ତେବେ ଦେଖନ୍ତୁ, last date for submission of application form ରହିଛି 22/5/2020 ରହିଥିବା ବେଳେ ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଦେଖନ୍ତୁ, ଫର୍ ଅଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନୋ ଫି ରହିଛି, ମାନେ ଆପଣ ସମସ୍ତେ ଏହି ଜବ୍ସଟିକୁ ବିନା ପୁରା ମାଗଣାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଭେକେନ୍ସିଜ୍ କଥା ଯଦି କହିବା, ତେବେ ପୋଷ୍ଟ ୱାଇଜ୍ ଭେକେନ୍ସିଜ୍ ଦେଖନ୍ତୁ। ପ୍ରଥମରେ ରହିଛି ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ ରହିଛି 255 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ଫାର୍ମାସିଷ୍ଟ ପାଇଁ ରହିବ 50 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ଡ୍ରେସର, OTA, hospital attendant ପାଇଁ ରହିଛି 255 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଏଥିପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ରେ ରହିଛି କେବଳ 10th pass ରହିଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ। ଦେଖନ୍ତୁ, ସେହିପରି ଶେଷରେ ଡକ୍ଟର ପଦବୀ ପାଇଁ 102ଟି ପୋଷ୍ଟ ଭେକେନ୍ସି ରହିଛି, ଯାହାକି ଯଦି ଆପଣ MBBS degree କରିଥିଲେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ପାଇପାରିବେ, ତା ସହିତ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏହିପରି ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବ ନେକ୍ସଟ ଜବ୍ସ ଅପଡ଼େଟ୍ ସହିତ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।